ଆଜ୍ଞା।
ନିହୁ।
ଅଲେଖ ମହିମା ଯାହା ମୁଢ଼ି ଚାଲନ୍ତି। ତାପରେ 9ଟାରୁ 10ଟା।
ହଁ, ହେଇଗଲା ହେଇଗଲା।
ସେ ହେଉଛି ଯୋରନ୍ଦା ଗାଦି, ମହିମା ଗାଦି, ଯେଉଁଟାକି ବିଶ୍ୱବିଖ୍ୟାତ, ବିଶ୍ୱ ପ୍ରସିଦ୍ଧ, ବିଶ୍ୱର କଲ୍ୟାଣ ହୁଏ। ଚିନ୍ତା କରନ୍ତି ସେଇଠି ଆମେ ଆସିଛୁ ଆପଣଙ୍କର ବି କଲ୍ୟାଣ ପାଇଁ ଆମେ ଆସିଛୁ।
ଏଇ ଦେଖ ଏଲିଫ୍ୟାଣ୍ଟ।
ଏଇ ହାତୀ ଏଗୁଡ଼ା ଖିଚିଙ୍ଗରୁ ଆସିଛି।
Elephant, elephant.
ଖିଚିଙ୍ଗରୁ କନ୍ଦା ବାବା ଆସିଥିଲେ, ସେ କନ୍ଦା ବାବାଙ୍କର ଦେହାନ୍ତ ହେଇସାରିଲାଣି।
ବ୍ୟବହାର କରିବି।
ଇଆଡ଼େ ନା, ଏଇଠି ଆସିବ ଫଟୋ। ଇଆଡ଼େ ନା, ଆଇସ୍କ୍ରିମ୍ ଦେବି। ହଁ।
ଏ ନିହୁ, ଏପଟେ ରହ। ନିହୁ, ନିହୁ, ଦେଖ, ଏପଟେ ଦେଖ ତୋରଟା। ନିହୁ, ଏଠି ଏଠି। ଏତେ ମେଳା ମାନେ ଯାହିଁ ସବୁ ଟୋଟାଲ ଏରିଆଟା ସାରା 1 କିଲୋମିଟର ପୁରା ମେଳା ବସିଛି।
ଏ ପୁଅ।
ଯାଅ ନାହିଁ।
ଯାଇ ହେଲେ ପୁଷି ଯାଉଛ।
ବି ଅବସ୍ଥା ଚାଲିଛି। ଏଇଠି ସବୁ ଏଇଥର ମେଳାରେ ମସ୍ତ ଲାଗିଲା, ପୁରା ବନି ଯାଇଛି ନା ସବୁଆଡ଼େ।
ଆଗରେ କରୋନା ହେଇକରି ଢିଲା ମାରିଲେ ଭକ୍ତ ଢିଲା ମାରିବେନି। ଚାଲ ଚାଲ, 9ଟା ପର୍ଯ୍ୟନ୍ତ ଖାଲି ଚାଲ ଯେ ଚାଲ ଯେ, ଖାଇ ଦେଇକିରି ସଭାରେ ବସ, ଆଉ ଉଠିକିରି ଆଉ ଥରେ ଗାଡ଼ିରେ ବସ।
ତାରପରେ କପିଳାସରେ ଆଉ ଥରେ ଚାଲିବ।
କପିଳାସ ଯିବା କହୁଛନ୍ତି?
ଯିବା, ତୁମେ କହିଲେ ଯିବା।
ଏଠୁ ତ 10-12 କିଲୋମିଟର।
ଏ ପାଖରେ ହେ।
10-12 କିଲୋମିଟର।
ଶରଣ ପଶ।
ଅନାଦି ଗୁରୁ ବ୍ରହ୍ମ ମହିମା
ବୁଢ଼ା ଖରାରେ।
ମହାସିଂହ ଗୁରୁ ବ୍ରହ୍ମ ମହିମା, ମହାଗୁରୁ ବ୍ରହ୍ମ ମହିମା।
ଏ ବିଷୟରେ କହିବି।
କେମିତି କୁଆଡ଼େ କେତେ ହାତ ନା କି କି କହୁଥିଲେ?
21 ହାତିଆ ମନ୍ଦିର। ଏହା ହେଉଛି 21 ହାତିଆ ମନ୍ଦିର। ଦେଖ, 21 ହାତିଆ ମନ୍ଦିର, 21। ତାପରେ ଏଇଗୁଡ଼ା ସବୁ ଆଶ୍ରମ। ଏଠି ନୀତି ହେଉଛି, ସେଠି ନୀତି ହେଉଛି, ସେଇଠି ନୀତି ହେଉଛି, ମେଳାରେ ନୀତି ହେଉଛି।
ସବୁଆଡ଼ୁ ସେମ୍ ନି?
ସବୁଆଡ଼ୁ ସେମ୍। ଏଇ
ଭିକାରୀ ଆସିଛନ୍ତି।
ନାଇଁ।
ଭିକାରୀ ଯାଉନି।